ଆଉ ସୁବାସ। ବିଧାୟିକା ସୋଫିଆ କହିଲେ, ଯିଏ ଭୁଲ କରିବ ମୁଁ ତାକୁ ଛାଡ଼ିବିନି। ସେ ବିଜେଡିର ହେଉ କି ବିଜେପିର ହେଉ, ମୋ ବାପା ଶିଖେଇଛନ୍ତି ନ୍ୟାୟରେ ସବୁବେଳେ ଚାଲିବାକୁ। ତେବେ କଟକ ବିଧାୟିକା ସୋଫିଆ ଫିରଦୋସ ଏବଂ ମେୟର ସୁବାସ ସିଂ ମୁହାଁମୁହିଁ। ମେୟରଙ୍କ ଉପରେ ଦୋଷ ଲଦିଛନ୍ତି ସୋଫିଆ। ମେୟର କିଛି କରୁନାହାନ୍ତି। ପୂଜା ସିଜନ ଆସିଲାଣି, ଡ୍ରେନେଜ କାମ ହୋଇନାହିଁ, ସଫା କାମ ହୋଇନାହିଁ, କଟକର ସବୁ କିଛି ଠପ୍ ହୋଇଯିବ ବୋଲି କହିଛନ୍ତି ସୋଫିଆ ଫିରଦୋସ। କେବଳ ଅଭିଯୋଗ କରିନାହାନ୍ତି, କଟକ ମ୍ୟୁନିସିପାଲିଟି କମିଶନର ଏବଂ ପଦାଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ଆଉ ସେଥିରେ ମେୟରଙ୍କୁ ସାମିଲ କରିନାହାନ୍ତି। ଆଉ ଏହାକୁ ନେଇ ତାତିଛନ୍ତି ମେୟର ସୁବାସ ସିଂ। ସେ କହିଛନ୍ତି ଯେ ବିଧାୟିକା ତାଙ୍କ ଜୀବନରେ କାମ କରିଛନ୍ତି କି? କୌଣସି ପ୍ରକାର ଇଟା ମଗାଇଛନ୍ତି କି? କିଛି ନ କରି ନିଜର ବାହାଦୁରୀ ଦେଖାଇବାକୁ ଆସି ସମୀକ୍ଷା କରିବା କିଛି ଲାଭଜନକ ହେବ ନାହିଁ। ସିଏମ୍ସିରେ ସୋଫିଆଙ୍କ ହସ୍ତକ୍ଷେପକୁ ସୁବାସ ତୀବ୍ର ବିରୋଧ କରିଛନ୍ତି। ଆଉ ବିଧାୟିକା ବିଧାୟିକା ହୋଇ ରୁହନ୍ତୁ ଆଉ ତାଙ୍କ କାମ କରନ୍ତୁ, ସିଏମ୍ସିରେ ଅଯଥା ବିଭ୍ରାଟ ନ କରନ୍ତୁ ବୋଲି ସୁବାସ କହିଛନ୍ତି। ତେବେ ସୋଫିଆ ସୁବାସଙ୍କ ଏହି ବିବାଦ ଏବେ କଟକରେ ପୂଜା ବଜାରକୁ ସରଗରମ କରିଛି। ତେବେ ଦେଖାଯାଉ ସୋଫିଆଙ୍କ ନିଷ୍ପତ୍ତିକୁ ସିଏମ୍ସି କାର୍ଯ୍ୟକାରୀ କରୁଛି କି ନାହିଁ।